ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rashmi ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ମୁଁ ଉଠି ସାରିଲିଣି। ଆଜି ହେଉଛି ଶ୍ରାବଣ ମାସ ସୋମବାର। ତ ବ୍ଲଗ୍ଟି ମୁଁ ବହୁତ ଦିନ ହେଲାଣି ଦେଇନି ଆଉ ଆଜି ଆରମ୍ଭ କରିଛି। ଦେଖାଯାଉ, ମୁଁ ଆଜିଠାରୁ ଆପଣଙ୍କୁ କଣ୍ଟିନ୍ୟୁ ବ୍ଲଗ୍ ଦେବି। ତ ସକାଳୁ ଯାହା ଯେମିତି କାମ ବି ମୋର ସରିଲାଣି ଆଉ ଏବେ ମୁଁ ବାହାରିଛି ଗାଧେଇବି। ଗାଧେଇକି ଆଜି ମାନେ ଭାବିଛି ମନ୍ଦିର ଯିବି। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ଆରମ୍ଭ କରିଛି ଆଉ ବ୍ଲଗ୍ ନ ଆସିବାର କାରଣ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆଉ ଟାଇମ୍ ବେଶୀ ହେଇଯିବ ଆଉ ପିଲାମାନେ ସ୍କୁଲ ଯିବେ। ତ ଏବେ ଯାହା ଯେମିତି କାମ ହେବ। ତ ଚାଲନ୍ତୁ, ଏଠି ଭାଇନା ତାଙ୍କର ସେ ଟିଫିନ୍ ଟିକେ ରେଡ଼ି କରିଦେଉଛନ୍ତି ଆଉ ମୁଁ ଏଠି ଇପି ବନେଇଛି, କିନ୍ତୁ ଇପି ଆଉ ନେବେନି, ସୋମବାର ଯେହେତୁ ଆଜି, ଆଉ ସେଇଟା ପୁଅକୁ ଦେଇଦେବି। ତ ଏଠି ଦେଖନ୍ତୁ, ମୋର ଇପି ବି ସକାଳୁ ବସେଇ ଦେଇଛି। ଏଠି ଇପି ବସିଛି, ଇଏ ତାଙ୍କର ତ ରେଡ଼ି କରୁଛନ୍ତି ଟିଫିନ୍। ତ ଚାଲନ୍ତୁ ଯିବା। ସକାଳୁ ଆଜି ଶେଷ ଶ୍ରାବଣ ମାସ ସୋମବାର ଯେହେତୁ, ତ ବିନା ପିଆଜ ରସୁଣରେ ତ ପିଲାମାନେ ଟିଫିନ୍ ନେଇଯିବେ। ତ ଏଠି ଆମର କିଛିଟା ଖାଇବ ଝିଅ ଆଉ ତା ପାଇଁ ଆସିଛି। ଆଉ ଏଠି ବୁଲଡ ବରା ଆଉ ତରକାରୀ ଆଉ ଏଠି ଉପମା ଏସବୁ ଆସିଯାଇଛି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଗାଧେଇକି ଆସି, ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ ପୁଣି ପୁଅକୁ ଟାସ୍କ ଦେଇଯାଇଛି ସକାଳୁ, ସେ ତାର କମ୍ପ୍ଲିଟ୍ କରିବ ହେଲା। ଚାଲ, ପୂଜା ହେଇଗଲାଣି, ଚିରି ସାରିଲାଣି ଲୋ ମା, ଟେଷ୍ଟ ପେପର ଲେଖୁଛି ବସିକି ହେଲା। ଆଉ ଚାଲନ୍ତୁ, ଗାଧେଇ ସାରିଲିଣି ଆଉ ପୂଜା ବି କରିସାରିଲିଣି, ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ମୁଁ ପୂଜା କରିଛି ଆଉ ମନ୍ଦିର ଯିବା ପାଇଁକି ରେଡ଼ି ବି ହେଇନି, କିନ୍ତୁ ଲୁଗା ଚେଞ୍ଜ କରିବି ଆଉ ଗୋଟେ। ତ ଏବେ ଯାଉଛି, ଆପଣଙ୍କୁ ଟିକେ ଦେଖେଇଦେବି। ପୂଜା ମୋର ସରିଲାଣି। ତ ଏଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ପୂଜା କରିଦେଇଛି ଠାକୁରଙ୍କୁ, ଆଉ ମୋର ପୂଜା ସରିଲାଣି। ଆଉ ମନ୍ଦିର ନେବା ପାଇଁକି ମୁଁ ଏଠି ରେଡ଼ି ମୋର କରିଦେଇଛି। ତ ଏଠି ଯାହା କ୍ଷୀର ଅଛି, କ୍ଷୀର ରେଡ଼ି କରିନେଇଛି। ଏବେ ଏଠି ମୋର ଟଗର ଆଉ ଅରଖ, ତ ଏମିତି ଦୁଦୁରା ଫୁଲ, କନିଅର ଫୁଲ ଆଉ ବେଲପତ୍ର, ତୁଳସୀ, ଏସବୁ ଜିନିଷ, ମନ୍ଦାର, ଟଗର, ଏସବୁ ଫୁଲ। ତ ମୁଁ ସବୁ ବେଲପତ୍ର ସବୁ ରେଡ଼ି କରିନେଇଛି। ତ ଏଠି ମୋର ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଠାକୁରଙ୍କ କଡ଼ି, ଆଉ ସେଠି ଗଲେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି, ମୁଁ ଏବେ ବାହାରି ପଡ଼େ। ଦେବେ କେମିତି ଖାଉଛନ୍ତି ଦେଖ।
ଏଇଟା କେତେ କେତେ ଅଛି?
ଦେଖ କେମିତି ଖାଉଛନ୍ତି। ହଁ।
ଆଉ ଟିକେ ଛୋଟ କରି ପକାରେ କୁହ।
କେତେ ବଡ଼ ବାହୁଙ୍ଗି କରାହେଇଛି ଆଉ ଶିବଙ୍କର ଲିଙ୍ଗ ହେଇଛି। ବଢ଼ିଆ ନା? ତ ଆମେ ଏବେ ଦର୍ଶନ ସରିଲାଣି, ତ ଟିକେ ବସି ପଡ଼ୁଛୁ ଏଠି। ବସିଛି ବାବା। ଚାଲ, ମୁଁ ମନ୍ଦିରରୁ ଆସିବା ବେଳୁ ମାନେ ହେଲାଣି ହେଲେ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି। ମୁଁ 8:30ରେ ଆସିଥିଲି, ତ ଏପର୍ଯ୍ୟନ୍ତ କିଛି ଖାଇନି। ଆଉ ଏବେ ମୁଁ ଟିକେ ଅଟା ଚକୁଳି ବନେଇଛି। ଆଉ ଏଠି ମୋର ଅଟା ଚକୁଳି ଆଉ କ୍ଷୀର। ତ ଖାଇନି, ଖାଇବି ଆଣିଛି। ତ ଇଏ ଏବେ ସ୍କୁଲ ଜମା ବି ଗଲାନି, ଏତେ ମାଡ଼ ଦେଇଛି କୁହନ୍ତୁନି। ମାନେ ମୁଁ ଟାଇମ୍ରେ ଆସିଲି ସ୍କୁଲ ଯିବ ବୋଲି, ସେ ଜମା ଗଲାନି। ତ ଏବେ ତାଙ୍କୁ ଦେଇଦେଇଛି ତା ଟିଫିନ୍, ସେ ଖାଉଛି। ଆଉ ଏଠି ବରା ଫରା ଯେଉଁ ଅଣା ହେଇଥିଲା ସେ ବି ଅଛି, ତାର ଖାଉଛି ବସିକି, ପାଠ ପଢ଼ିବ ୟା ପରେ ଆଉ ହେଲା। ଆଉ ଖାଉଛି। ଆଉ ଏଠି କ'ଣ ଥିଲା ସେ ସବୁ ଖାଉଛି। ଖାଇସାରିଲେ ପଢ଼ିବୁ ହେଲା, ମାଡ଼ ଏତେ ଖାଇବୁ ରହ। ତ ଚାଲନ୍ତୁ ସାଙ୍ଗମାନେ, ଜମା ତ ସ୍କୁଲ ଗଲାନି ଗଧ, ଘରେ ଯାହା ଦେବି ପାଠ ପଢ଼ିବ। ଆଉ ଆଜିର ପାଠପଢ଼ା କ'ଣ ସ୍କୁଲରେ କ'ଣ ଜାଣିବୁ? ହଁ, କ'ଣ ଜାଣିବୁ? କ'ଣ ପଚାରିବୁ? ନାଇଁ, ରହ। ତ ସାଙ୍ଗମାନେ, ଖାଇସାରିଲା ପରେ ବହୁତ ସାରା କାମ ଥିଲା, ଯେ ଟିକେ ଟିକେ ସଫାସଫି ଶୁଖାଶୁଖି କରିଦେଇଛି। ଶୁଖେଇ ନଥିଲି, ମନ୍ଦିର ଯାଇଥିଲି ଭାରି, ତ ଏବେ ଗୋଟେ ଶୁଖେଇ ଦେଇଛି। ତ ଚାଲନ୍ତୁ, ଗୁଡ଼ା ସବୁ ଅଧା ଅଧା ଶୁଖିଲାଣି, ଖରା ଯେହେତୁ ଆଜି ନାହିଁ। ତ ଏବେ ଚାଲନ୍ତୁ ଯିବା। ଭାତ ହେଇଯାଇଛି ଅରୁଆ, ତ ଅରୁଆ ଭାତ ହେଇଯାଇଛି। ତ ଆଉ ଏଠି ମୋର ଡାଲମା ବି ହେଇଯାଇ ସାରିଲାଣି। ତ ଡାଲମା ହେଇଯାଇଛି, ଡାଲମା ହେଉନି, ଡାଲମା ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ ଆସୁନଥିଲା, ମୁଁ ଆପଣଙ୍କୁ କହିଥିଲି। ଆଉ କଣ ପାଇଁ ଆସୁନଥିଲା? ଆକ୍ଚୁଆଲି କ'ଣ ହେଇଛି ନା, ବ୍ଲଗ୍ ତ ମୋର ବନେଇବା ପାଇଁ ଇଣ୍ଟରେଷ୍ଟ, ଯେଉଁଟାକି ମୋ ଘରର ଯାହା ଯେମିତି ମୁଁ ପ୍ରତିଦିନ ଦେବାକୁ ଚାହୁଁଥିଲି ବ୍ଲଗ୍। ତ ଆକ୍ଚୁଆଲି କ'ଣ ହେଇଛି ନା, ମୋର ମୋବାଇଲ ଠିକ୍ ଥିଲା, କିନ୍ତୁ ଭାଇନାଙ୍କ ମୋବାଇଲ ଖରାପ। ଯେହେତୁ ଆମର ଦୁଇଟା ମୋବାଇଲ, ଆମେ ଦୁଇ ଜଣ, ଆଉ ଭାଇନାଙ୍କର ଗୋଟେ, ମୋର ଗୋଟେ, ତ ସେଥିଲାଗି ଆମ ଘର ବି ଫାଟି ଯାଇଛି ସବୁଆଡ଼େ। ଘରଟା ଫାଟି ସାରିଲାଣି, ଘରଟା ବନେଇ ହେଉନି, ତ ବହୁତ ପ୍ରୋବ୍ଲେମ୍। ସେଥିଲାଗି ଘରଟା ବି ବନେଇ ହେଉନି। ତ ଏବେ ଯିଏକି କହୁଥିଲି, ଭାଇନାଙ୍କର ମୋବାଇଲ ଖରାପ ଥିଲା, ଯେହେତୁ ସେ ତାଙ୍କ ମୋବାଇଲ ଦେଇଥିଲେ ଠିକ୍ କରିବା ପାଇଁ, ହେଲା। ତ ସେଇ ମୋବାଇଲ ତାଙ୍କର କାଲି ଆଣିଲେ। ବହୁତ ଦିନ ହେଇଗଲା ଆଣିନଥିଲେ। ଆଉ ମୋବାଇଲଟା କିଛି ନଥିଲା, ପୁରା ଭାଙ୍ଗି ଯାଇଥିଲା, ଆଉ କିଣି ତ ହେବନି ଯେହେତୁ। ତ କାଲି ହିଁ ମୋବାଇଲଟା ଆସିଲା ଆଉ ମୋତେ ମୋ ମୋବାଇଲ ଦେଲେ। ମୁଁ ଆଜି ଅନେଇ, ମାନେ ମୋତେ କହିଥିଲେ ଯେ 2 ଦିନ ଭିତରେ ଆଣିବେ। 2 ଦିନ କ'ଣ, ସେ ମାନେ ଯାହାହେଲେ ମୋତେ ଲାଗିଯାଇଥିବ ମାସେ, 1.5 ମାସ ଲାଗିଗଲା ମାନେ ମୋବାଇଲଟା ଆଣିବା ପାଇଁ।
ମାସେ କି ବର୍ଷେ।
ଆଣିପାରିନଥିଲେ, ତ ଏବେ ଆଣିଲେ ଆଉ ସେଇଟା ଠିକ୍ କରି କରିକି ଆଣିଛନ୍ତି। ଆଣିଲାକୁ ମୁଁ ଆପଣଙ୍କୁ ବ୍ଲଗ୍ ଦେବି ଆଉ, କିନ୍ତୁ ସେଥିଲାଗି ମୋବାଇଲରେ ବ୍ଲଗ୍ ପଡ଼ୁନଥିଲା। ଆଉ କ'ଣ କରିବି, ମୋର ଏତିକି ହିଁ ଥିଲା ଆଉ ବ୍ଲଗ୍ ଦେଇପାରୁନଥିଲି ସେଇଥିପାଇଁ। ତ ଚାଲ, ଫାଇନାଲି ବ୍ଲଗ୍ ତ ଏବେ ଦେବି, ଯାହା ଯେମିତି ପ୍ରତ୍ୟେକ ଦିନ ଭାବିଛି ଦେବି ବ୍ଲଗ୍। ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଗରମ ପ୍ରବଳ ଲାଗୁଛି, କିଛି ଭଲ ଲାଗୁନି, ଆଉ ମୁଣ୍ଡଟା ଖାଲି ବିନ୍ଧା ବିନ୍ଧା ହେଉଛି, ଯେହେତୁ ଭଲ ଲାଗୁନି। ତ ଚାଲ, ଆଉ ଏମିତି ଏଥିଲାଗି ଆଉ ମୋବାଇଲରେ ମାନେ କ'ଣ, ମୋବାଇଲ ନଥିଲେ ବହୁତ ଇଏ। ଆଉ ମୋବାଇଲରେ କାହାଠୁ କେତେ ମାଗିବ? ମାଗିଲେ ବି ମାନେ ଦିନେ 2 ଦିନ ମାଗିବ, 3 ଦିନ ଯାହାହେଲେ କିଛି ନା କିଛି କହିବେ। ତ ସେଥିଲାଗି ମୋବାଇଲ ନଥିଲେ ବହୁତ ପ୍ରୋବ୍ଲେମ୍। ତ ମୋବାଇଲ ଥାଇକି ବି ଅସୁବିଧା, ତ ଟିକେ ଅସୁବିଧା ଥିଲା, ଆସିପାରୁନଥିଲା। ସେଥିଲାଗି ଏବେ ଭାଇନା ମୋବାଇଲ ଆଣିଲେ। ଆଉ ଚାଲ, ଏବେ ମୁଁ ସବୁଦିନ ଭାବୁଛି ଦେବି ଆପଣଙ୍କୁ ବ୍ଲଗ୍। ଆଉ ହେଲା, ଏବେ ମୁଁ ଏଠିକି ଟିକେ ଚାଉଳ ବତୁରେଇ ନେଇଛି। ଆଉ ରୋଷେଇବାସ ତ ମୋର ଅଲରେଡ଼ି ସରିସାରିଲାଣି, ଆଉ ଭାଇନା ବି ଆସିକି ଖାଇକି ଗଲେଣି। ତ ଏଠି ମୋର ଚାଉଳ ଟିକେ ବତୁରେଇ ଦେଇଛି। ଆଜି ଯେହେତୁ ସୋମବାର, ଶେଷ ସୋମବାର, ମୁଁ କହିଲି ପିଠା ଟିକେ ବନେଇବା। ତ ସେଥିଲାଗି ଅଳ୍ପ ଟିକେ ଚାଉଳ, ଅଳ୍ପ ଟିକେ ବିରି ବତୁରୁଛି। ତ ଚାଲନ୍ତୁ, ଇଏ ଏବେ ଜଷ୍ଟ ବତୁରେଇ ଦେଇଛି। ତ ଭଲସେ ବତୁରିଲେ ଉପର ବେଳା ତାଙ୍କୁ ବାଟିବା ଆଉ ବନେଇବା। ଆଉ ତ ଚାଲନ୍ତୁ, ଆଉ ଏବେ ତ ଏଠି ଭାଇନା ଖାଇକି ଗଲେଣି, ଆଉ ସେ ତାଙ୍କର ଖାଇକି ଗଲେଣି, ବାସନ ପଡ଼ିଛି। ତ ଏବେ ମୋର ଖାଲି କ'ଣ କ'ଣ ବନେଇଥିଲି ଆଜି, ତ ଖାଲି ଆପଣଙ୍କୁ ଦେଖେଇଥିଲି ଡାଲି। ତ ତାପରେ ଟିକେ ପାମ୍ପଡ଼ ଦୁଇଟା ଖାଲି ଛାଣି ଦେଇଥିଲି ଭାଇନାଙ୍କ ପାଇଁ, ଆଉ କାକୁଡ଼ି ସାଲାଡ଼ ନାହିଁ କାଟି ଦେଇଥିଲି। ତ କାକୁଡ଼ି ଏସବୁ ଲଗେଇକି ସେ ଖାଇକି ଗଲେ। ଦେଖନ୍ତୁ, ଏଇଠି ମୋର କେତେ ସାରା ମାନେ ଜିନିଷ ଏମିତି ପକାଉଛନ୍ତି ପିଲାମାନେ। ଦେଖନ୍ତୁ, ଅଟା ଚକୁଳି ମୁଁ ଖାଇନି, ବନେଇଥିଲି। ଆଉ ଗୋଟେ ମଟର ଗୋଟେ ଥିଲା, ଭାବିଥିଲି ଆଜି ମାନେ ଘୁଗୁନି ବନେଇବା ପାଇଁ, ତ ସେଗୁଡ଼ା ପୋକ ହେଇଯାଇଛି, ତ ସେଥିଲାଗି ଆଉ ବନେଇବିନି। ଆଉ ଆଣିଛନ୍ତି ଏବେ ଆସିଲେ, ମକା ଆଣିଛନ୍ତି ଭାଇନା, ମକା ଆଉ କାକୁଡ଼ି କ'ଣ ଆଣିଛନ୍ତି, ଆଉ ଗାଜର ଆଣିଛନ୍ତି। ଗାଜର ଥିଲା, ଶୁଖିକି ରହିଲାଣି ଫ୍ରିଜରେ, ଆହୁରି ଆଣୁଛନ୍ତି। ଦେଶୀ କାକୁଡ଼ି ଗୁଡ଼ା, କାକୁଡ଼ି ଆଣିଥିଲେ, ଖାଲି କାଟିକି ଦେଇଥିଲେ। ଆଉ ଭାଇନା ଖାଇକି ଗଲେଣି। ତ ଚାଲନ୍ତୁ, ଏବେ ଯିବା। ତ ଏବେ ମୁଁ ଖାଇବି, ଆଉ ଭାଇନା ତାଙ୍କର ଖାଇକିନି ଗଲେଣି, ଆପଣଙ୍କୁ କହିଥିଲି। ଆଉ ମୁଁ ଖାଇବି ଏବେ। ପିଲାମାନେ, ପୁଅଟା ଜମା ଖାଇଲାନି ଆଜି, ଆଡ଼ୁ ସିଆଡ଼ୁ ଖାଇ ନେଇଛି ଯେହେତୁ ଆଉ ନାହିଁ କଲା। ତ ମୁଁ ଏବେ ଖାଉଛି, ଟାଇମ୍ 2ଟା ବାଜିଲାଣି। ଆଉ ଇଏ ବି ଝିଅଟା ବି ଖାଇବନି, ଯାହା ନେଇଥିଲା ଟିଫିନ୍ ସବୁ ମାନେ ଆଣି ପକେଇଛି ଘରକୁ, ତାପରେ ବି ପେଟ ଫୁଲ୍ ହେଲା। ତ ଚାଲନ୍ତୁ, ଏବେ ମୁଁ ଖାଇବି। ଆଉ ଖାଇବା ତ ମୋର ଆପଣଙ୍କୁ କହିଛି, ଆଜି ଯାହା ଯେମିତି ଅଳ୍ପ ଟିକେ ବନା ହେଇଛି। ତ ମୋର ସାଲାଡ଼ ଏଠି, ତାଙ୍କୁ ଟିକେ ଲେମ୍ବୁ ଆଣିଛି ଦଳିବି। ଆଉ ଏଠି ମୋର ଡାଲି ହେଲା। ଆଉ ପାମ୍ପଡ଼ ଆକ୍ଚୁଆଲି କ'ଣ ହେଉଛି, ସବୁବେଳେ ଖିଆ ହେଉଛି ଯେହେତୁ ଆଜି ମୋର ଇଚ୍ଛା ନାହିଁ, ଭାଇନାଙ୍କ ପାଇଁ ଖାଲି ଛାଣିଥିଲି, ତ ସେ ଖାଇକି ଯାଇଛନ୍ତି। ଆମ ହଁ, ଖାଇକି ଏବେ ଗଲେ ସେ, ହେଲାଣି ଅଧଘଣ୍ଟେ ହେଲାଣି ଖାଇକି ଗଲେଣି। ତ ଆମର ସବୁବେଳେ ମାନେ ପାମ୍ପଡ଼ ଆଭେଲେବୁଲ୍ ଥାଏ, କାରଣ ପିଲାମାନେ ପାମ୍ପଡ଼ ଖାଆନ୍ତି, ଭଲ ପାଆନ୍ତି। ମୁଁ ବି, ଭାଇନା ବି, ଆମେ ସମସ୍ତେ ଖାଉ। ଆଉ ତ ଆପଣମାନେ କାଳେ ବିଶ୍ୱାସ କରନ୍ତୁ ମିଛ କହୁଛି। ତ ଦେଖନ୍ତୁ, ଏଇଠି ମୁଁ ବାହାର କରିଥିଲି ଛାଣିବା ଲାଗି, ଦେଖନ୍ତୁ ପଡ଼ିଛି ପୁରା 2ଟା ପ୍ୟାକେଟ୍ ଫୁଲ୍। ଏଇଠି କେତେଟା ଛାଣିଥିଲି ଭାଇନାଙ୍କ ପାଇଁ, 2ଟା। ଏଇଠି ଆହୁରି ପାମ୍ପଡ଼ ଅଛି, ଅଧ ପ୍ୟାକେଟ୍ ଆହୁରି ଅଛି ଗୋଟେ ଡବାରେ, କାରଣ ଆମର ଏଠି ଏଠି ସବୁଗୁଡ଼ା ଥାଏ, ଭାଇନା ପୁଣି ଆଣି ପକାନ୍ତି, ତ ଏମିତି ରହିଯାଏ। ତ ଚାଲନ୍ତୁ, ଆଉ ଖାଇସାରେ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବ, ହେଲା। ଆଉ ଏଇଟା ଗୋଟେ କେଉଁଠୁ ଲଙ୍କା ଆଣିଛି, ମୁଁ ଆପଣଙ୍କୁ ଦେଖେଇଦେବି ହେଲା ପରେ। ମୋ ଆଖିରୁ କ'ଣ ଗୋଟେ ପଡ଼ିଲାଣି। ତ ଚାଲନ୍ତୁ ସାଙ୍ଗମାନେ ଖାଇବା, ଭୋକ ବି ଲାଗିଲାଣି।
ଆଡ଼େ ଗଲେ କ'ଣ ମୋତେ ଦଳି ଦଳାକି ଖାଇଲେ ଭଲ ଲାଗେ। ଆଉ ଦହି ତ ମୁଁ ଖାଇବିନି, କାରଣ ଦହି ମୋ ପେଟ ଫେଟ ଟିକେ ଗ୍ୟାସ୍ ହେଇଯାଇଛି, ସେଥିଲାଗି ମୁଁ ଦହି ଖାଇବିନି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ତ ସେଥିଲାଗି ଦହି ବନ୍ଦ, ଦହି ବି ଘରେ ନାହିଁ ନାଇଁ। ତ ଏଇଟା ଲଙ୍କା, ବଢ଼ିଆ ଲଙ୍କା ହେଲା, ଦେଖିଦେବି ତ ଆମ ବାଡ଼ିରୁ ହେଲା। ତ ଚାଲନ୍ତୁ ଖାଇସାରେ ପୁଣି। ଏଠି ବହୁତ ଦେଖନ୍ତୁ କେତେ ଲଙ୍କା ଫଳିଛି। ତ ଏଠି ଆମର ଲଙ୍କା, ଏଇଟା ଗୋଟେ ଗଛରେ ଫଳିଛି। ତ ଦେଖନ୍ତୁ, ଛୋଟ ଲଙ୍କା ଫଳିଥିଲା। ତ ସାଙ୍ଗମାନେ, କେତେ ଗରମ ଦେଖନ୍ତୁ, ମାନେ କେତେ ଝାଳ ବାହାରୁଛି। କଲ୍ ଆସୁଛି ବୋଧେ। ତ ଏବେ ମୁଁ ପିଠା ବନଉଛି ଏଠି। ତ ଟାଇମ୍ ହେଇଗଲାଣି, ତ ପିଲାମାନେ ସମସ୍ତେ ଖାଇନେବେ ଯେହେତୁ, ତ ପିଠା ବନେଇ ଦେଉଛି। ତ ଏଠି ମୋର ବୁଟ ଆଳୁ ତରକାରୀ ବି ରେଡ଼ି ହେଇଗଲାଣି। ତ ଆଜି ସୋମବାର ଯେହେତୁ ବିନା ପିଆଜ ରସୁଣରେ ତ ବନେଇ ଦେଇଛି। ତ ଚାଲନ୍ତୁ, ରେଡ଼ି ହେଇଗଲାଣି, ବନେଇ ଦିଏ। ଏଠି ପିଠା ବି ମୋର ରେଡ଼ି। ତ ଚାଲନ୍ତୁ, ଗରମ ପ୍ରବଳ, ମୁଁ ବନେଇ ବନା ଦିଏ, ତାପରେ କଥା ହେବା। ଆଉ ଭାଇନା ବି ଖାଇବେ, ତ ଖାଇନାହାନ୍ତି କିଛି। ଚାଲନ୍ତୁ, ପିଲାମାନେ ସବୁ ଖାଇ ବସିଛନ୍ତି, ତ ଦେଇଦେଇଛି, ତ ସେ ଖାଉଛନ୍ତି। ବିନା ପିଆଜ ରସୁଣରେ ଆଜି ସୋମବାର ହେଲା। ହଉ, ଖାଇଦିଅ, ୟା ପରେ ମୁଁ ଖାଇବି। ଆଉ କାହାର ଦରକାର କ'ଣ? ହଁ।
ଆଉ କିଛି ନାହିଁ।
ଆଉ କିଛି ନାହିଁ? ହଁ, ଚାଲ ଖାଇଦିଅ।